Thank you. ସାଚି ତରଫରୁ ବି ସମସ୍ତଙ୍କୁ ନୂଆ ବର୍ଷର ବହୁତ ଶୁଭେଚ୍ଛା, ବହୁତ ଶୁଭକାମନା। ପୁଣି ସାଚି ଜାଗାରେ ପୁଣି ଶୀତଲ କହିଦେଲେ, ଆଉ ମୁଁ ବି କନଫ୍ୟୁଜ ହେଇଯାଉଛି, ବଟ୍ କନଫ୍ୟୁଜନ୍ କିଛି ହେବାର ନାହିଁ। ଆକ୍ଚୁଆଲି ଆମ ଫିଲ୍ମଟି ବହୁତ ହି ସୁନ୍ଦର ଗୋଟେ ଷ୍ଟୋରି, ବହୁତ କ୍ୟୁଟ୍ କାହାଣୀ। ଆଉ ଦର୍ଶକମାନେ ଏତେ ଦିନ ହେଲାଣି କଟି ହେଇଯାଇଥିଲେ ଆମ ଓଡ଼ିଆ ସିନେମା ସାଙ୍ଗରେ, ତ ଧୀରେ ଧୀରେ ମିଟି ହେବାକୁ ଲାଗିଲେଣି। ଆମ କଟି ତ ଫିଟିଗଲାଣି ଆଜି। ତ ମୋର ଆଶା ଅଛି କି ଦର୍ଶକମାନେ ବି କଟି ଫିଟେଇକି ମିଟି ହେବେ ଆଉ ଆସିକି ଦେଖିବେ ତୋର ମୋର କଟି। ସେଇଟା ତ ଅଡ଼ିଏନ୍ସ ମାନେ ଆଜି ରିଲିଜ୍ ହେଲେ ଜଣାପଡ଼ିବ ଅଡ଼ିଏନ୍ସ ମାନେ କେତେ ଦୂର ପସନ୍ଦ କରୁଛନ୍ତି। କିନ୍ତୁ ଆମେ ନିଜେ ନିଜେ ନିଜ ତରଫରୁ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛୁ, ନିଜ ଚରିତ୍ର ହିସାବରେ ଯେମିତି ସେଇ ଚରିତ୍ରରେ ପୁରା ପୋର୍ଟ୍ରେ ଯେମିତି କରିବା କଥା। ଆମ ଯିଏ ଡିରେକ୍ଟର ଅଛନ୍ତି ରମେଶ ରାଉତ ସାର୍, ତାଙ୍କର ଗାଇଡେନ୍ସ ନେଇକି ଆମେ ଟ୍ରାଏ କରୁଛୁ ନିଜର ବେଷ୍ଟ ଦେବା ପାଇଁ। ଉଫ୍, ଏବେ ତ ଆମେ ମାନେ ଯେଉଁମାନେ ଗୀତ ଦେଖୁଛନ୍ତି ବହୁତ ଆପ୍ରିସିଏଟ୍ କରୁଛନ୍ତି, କହୁଛନ୍ତି ବହୁତ ଡ୍ରିମି ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ବଟ୍ ସେଇଠିର ସୁଟ୍ କରିବାର ଏକ୍ସପିରିଏନ୍ସ ହିଁ ଅଲଗା ଥିଲା। ରୋହତାଙ୍ଗରେ ଏତେ ଥଣ୍ଡାରେ ସମସ୍ତେ, ଶୈଲେନ୍ଦ୍ର ବି ଆଉ ବାକି ପୁରା ଏଣ୍ଟାୟାର ୟୁନିଟ୍ ପୁରା ଜ୍ୟାକେଟ୍, ମାନେ ଆଗ ଥର୍ମାଲ୍ସ, ତା ଉପରେ ଗୋଟେ ଭେଷ୍ଟ, ତାପରେ ଜ୍ୟାକେଟ୍, ତାପରେ ଟୋପି ସବୁ ପିନ୍ଧିକି ରହିଛନ୍ତି। ବଟ୍ ମୋତେ ଗୋଟେ ଶିଫନ୍ ଶାଢ଼ୀରେ ଯେମିତି ନର୍ମାଲି ହିରୋଇନ୍ ମାନଙ୍କୁ କରିବାକୁ ପଡ଼େ, ସେମିତି ହିଁ କରିବାକୁ ପଡ଼ିଥିଲା। ବହୁତ ଥଣ୍ଡା ହେଉଥିଲା, ଦେହ ବି ଖରାପ ହେଇଯାଇଥିଲା। ବଟ୍ ପୁରା ଏଣ୍ଟାୟାର ୟୁନିଟ୍ର ମାନେ ସମସ୍ତଙ୍କ ହେଲ୍ପ ଆଉ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ଲଭ୍ ଆଣ୍ଡ କେୟାର ଭିତରେ ଆମେ କାମ କଲୁ। ଆଣ୍ଡ ଫାଇନାଲି ଯେତେବେଳେ ଆଉଟପୁଟ୍ ଆସିଲା, ପଙ୍କଜ ସାର୍ ଆଉ ଆମର ଈଶ୍ୱର ଭାଇ ଏତେ ସୁନ୍ଦର ସଟ୍ସ ନେଇଛନ୍ତି, ସମସ୍ତେ ଦେଖିକି ବହୁତ ଆପ୍ରିସିଏଟ୍ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ସେଇଟା ତ ଅଛି ସିକ୍ରେଟ୍, ସେଇଟା ଯେତେବେଳେ ସସ୍ପେନ୍ସ ରହିଲା, ସେଇଟା ଯେତେବେଳେ ଅଡ଼ିଏନ୍ସ ମାନେ ଦେଖିବେ ସେତେବେଳେ ଜାଣିପାରିବେ। ସୁଟିଂ ସେଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ମାନେ ଏକ୍ସପିରିଏନ୍ସଟେ ମୁଁ ସେୟାର କରିବି। ଆମେ ଆକ୍ଚୁଆଲି ଯେତେବେଳେ ୟାର ସୁଟ୍ କରୁଥିଲୁ, ଗୋଟେ ଦିନ ବହୁତ ଅର୍ଲି ମର୍ଣ୍ଣିଂ ଆମେ ସୁଟ୍ କରୁଥିଲୁ 6ଟା 7ଟା ବେଳେ। ଆଉ because ଏମାନେ ମୁନା ଭାଇ, ଏମାନେ ବାକି ମାନେ ସମସ୍ତେ ନକ୍ସଲାଇଟିସ୍, ମାନେ ଆତଙ୍କବାଦୀ କପଡ଼ାରେ ଥିଲେ, ଲୁକ୍ରେ ଥିଲେ। ଆଉ ମୋତେ ଆଉ ଶୈଲେନ୍ଦ୍ରଙ୍କୁ କିଡ଼ନାପ୍ କରିକି ନେଇକି ଯାଉଥିଲେ ଆମକୁ। ତ ସେଇ ଟାଇମ୍ରେ ସତରେ ପୁଲିସ ଭାବିଲେ କି ସତରେ ଆମକୁ କିଡ଼ନାପ୍ କରିକି ନିଆଯାଉଛି। ପୋଲିସ ମାନେ ଆସିକି ଆମକୁ ଅଟକେଇଲେ। ଆଉ ଆମର ବ୍ଲାଇଣ୍ଡ ଫୋଲ୍ଡ ହେଇଥିଲୁ, ମୁହଁରେ ବି ବନ୍ଧା ହେଇଥିଲା, ହାତରେ ବି ବନ୍ଧା ହେଇଥିଲା। ମୁହଁ ଖୋଲିକି ଆଉ ଆଖି ଖୋଲିକି କହିବାକୁ କହିଲେ କି କୁହ କି ଆମେ କିଡ଼ନାପ୍ ହେଇନୁ, ଆମେ ସୁଟ୍ କରିଛୁ। So that was very interesting, but ଆମ ପୁଲିସ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସିନ୍ସିୟରଲି ତାଙ୍କ କାମ କରୁଛନ୍ତି।